ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଅରୋରା ଯେଭଳି ଭାବେ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ଏ ବିଗୁଲ ବାଜି ସାରିଛି, ନିର୍ବାଚନ ଆଚରଣ ବିଧି ଲାଗୁ ହୋଇସାରିଛି ଏବଂ ବର୍ତ୍ତମାନ ଠାରୁ ଆଉ ସେଭଳି କୌଣସି କାମ ହେବ ନାହିଁ। ବିଜ୍ଞାପନଠୁ ଆରମ୍ଭ କରି ଆଉ ଯାହା ଯାହା ବି ରହିଲା, ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ସେ ସବୁ ବର୍ତ୍ତମାନ ଠାରୁ ବନ୍ଦ, କାରଣ ଇଲେକ୍ସନ ଡିକ୍ଲାର ହୋଇସାରିଛି। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ, ଚାରିଟି ଫେଜ୍ରେ ନିର୍ବାଚନ ହେବ ଏବଂ ପ୍ରଥମ ପର୍ଯ୍ୟାୟ 11th ଏପ୍ରିଲରୁ ନିର୍ବାଚନ ଷ୍ଟାର୍ଟ ହେବ ଏବଂ ଏହା ପରେ ପରେ ଆଉ ତିନୋଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା, ସେଇ ତାରିଖ କେବେ ରେଜଲ୍ଟ ଆସିବ, ସେ ତାରିଖଟି ହେଉଛି 23 ମେ। 23 ମେରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ।
23।
23 ମେରେ ହିଁ ସବୁକିଛି ଆପଣଙ୍କ ସାମ୍ନାକୁ ଆସିବ, କିଏ ଆପଣଙ୍କ ରାଜ୍ୟରେ ସରକାର ଗଢ଼ିବ, କିଏ ଦେଶର ପୁଣି ଥରେ ପ୍ରଧାନମନ୍ତ୍ରୀ ହେବ। ଆଲୋଚନାକୁ ଆସିବି, ମୋ ସହିତ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ବିଶ୍ୱଜିତ ମହାନ୍ତି ଏବଂ ଶ୍ରୀରାମ ଦାସ ରହିଛନ୍ତି ଲଗାତାର ଭାବେ। ସୋ କାନୁନଗୋ, ଆପଣଙ୍କଠାରୁ ଆରମ୍ଭ କରୁଛି। ଅଭିଜ୍ଞ ରାଜନେତା ହିସାବରେ ବର୍ତ୍ତମାନର ଏଇ ଯେଉଁ ଫେଜ୍ ଗୁଡ଼ିକ ଡିକ୍ଲେୟାର କରାଗଲା ଏବଂ ସିସି ଯେଭଳି ଭାବେ ନିର୍ବାଚନ ତାରିଖ ଗୁଡ଼ିକ ଘୋଷଣା କଲେ, ଆପଣଙ୍କୁ ଲାଗୁଛି ଠିକ୍ଠାକ୍ ସବୁ ହେବ?
ହଁ, ନ୍ୟାଚୁରାଲି ଆମେ ସମସ୍ତେ ଏକ୍ସପେକ୍ଟ କରିବା ଯେ ଗୋଟେ ଯେଉଁପରି ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଆମେ ସମସ୍ତେ ଏକ୍ସପେକ୍ଟ କରିବା, କାରଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ।
ଓକେ।
ତା ସତ୍ତ୍ୱେ ମଧ୍ୟ ମୁଁ କାହିଁକି ଏକଥା କହୁଛି, ମୋ ନିଜର ଅଭିଜ୍ଞତା ଅଛି। ଗୋଟିଏ ଗାଁରେ ମାତ୍ର 2300 ଭୋଟର, କିନ୍ତୁ ବିଭିନ୍ନ ଜାଗାରୁ ଭୋଟର ଆଣିକି ସେମାନେ 4300 ଭୋଟ ତା ଭିତରେ କରିଥାନ୍ତି ଗୋଟେ।
ଓହୋ, ଆଜ୍ଞା,
ଏବଂ ଯେତେବେଳେ ଭୋଟ ଦିଆଯାଏ ଅନେକ ଭାବରେ ଅନ୍ଧ ହେଇକରି ଆସନ୍ତି।
ହଁ,
ସୋ ଜଣେ ଲୋକ ବା ଦୁଇ ଜଣ ପିଟେ।
ହୁଁ ହୁଁ ହୁଁ
ମୁଁ ଇଆଡ଼ୁ ଜିତି ଜିତି ଯାଇଥିବି 5000, 6000, 4000ରେ, ମାତ୍ର ଦୁଇ ତିନି ଖଣ୍ଡ ଗାଁରେ ମୋର ହଠାତ୍ ଭୋଟ ଫଲ୍ ହେଇଯାଏ ତିନିଟା ଗାଁରେ।
ଆଜ୍ଞା, ହଁ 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 ହଁ
ମୋ କଥା ବୁଝି ହେଉଛି ନା? ଏଇଟା ମୋର ଅଭିଜ୍ଞତା ଯେ କେବଳ ଜଣେ କଲେକ୍ଟର ଥିଲେ ପ୍ରଦୀପ ଜେନା, ନାଁ ବି କହିଦେଉଛି, ସିଏ ଗୋଟେ ବଡ଼ ସାଂଘାତିକ ଭାବରେ ଇମ୍ପାର୍ସିଆଲ କାର୍ଯ୍ୟ ସେ ସମୟରେ କଲେ।
ହଁ ହଁ
ମୁଁ ଅନ୍ୟମାନଙ୍କୁ ପାର୍ସିଆଲିଟି ବୋଲି କହୁନାହିଁ, କିନ୍ତୁ ଆଟେନସନ୍ ଦେଇକରି ସେ କରୁଥିଲେ।
ହୁଁ
ଶେଷାଙ୍କର ସେ ଯେଉଁ ପିରିୟଡ଼ ଆସିଥିଲା
ହୁଁ
Early 90s.
ତା ଭିତରେ, ସୋ ସେଥିରେ ମୁଁ ବହୁତ ବେନିଫିଟେଡ଼ ହେଲି, ଲାଭବାନ ହେଲି, ମାନେ ଭୋଟରେ ଜିତିବା ପାଇଁକି ମୋ ପାଇଁ ଗୋଟେ ସାହା ମିଳିଲା।
ହୁଁ ହୁଁ ହୁଁ
ଏ କଥାଟା ଘଟିଥିଲା। ମୁଁ ସେଇ ଦୃଷ୍ଟିରୁ କହୁଛି, ଏସବୁ ଡିପେଣ୍ଡ କରୁଛି ଯେଉଁ ଅଫିସରମାନଙ୍କୁ ଆମେ ରିକ୍ରୁଟ୍ କରିବା, ସେ ଅଫିସରମାନଙ୍କର ସ୍ୱଚ୍ଛତା ଉପରେ, ମୋର ଯାହା ନିଜର ଅଭିଜ୍ଞତା କହୁଛି, ଏବଂ ନିଷ୍ଠା ଉପରେ।
ହୁଁ ଓକେ। ହୁଁ ହୁଁ
କେବଳ ସ୍ୱଚ୍ଛତା ନୁହେଁ, ମୁଁ କହୁନି ଅନ୍ୟମାନେ ସ୍ୱଚ୍ଛ ନୁହନ୍ତି ବୋଲିକିରି, କିନ୍ତୁ ତାଙ୍କର ନିଷ୍ଠା ଉପରେ କ୍ୱିକ୍ ଆଟେନସନ୍ ଦେବେ।
ହୁଁ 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 ଓକେ ଓକେ।
ଆମେ ଯେଉଁ ସେନ୍ସିଟିଭ୍ ବୁଥ୍ ବୋଲିକରି କହୁଛେ, ସେଠିକି କ୍ୱିକ୍ ଆଟେନସନ୍ ଦେବେ ଏବଂ ସେ ଲୋକକୁ ସାଙ୍ଗେ ସାଙ୍ଗେ ସେଠି ମୁଭ୍ କରାଇବେ, ଏବଂ ଯେଉଁ ଯେଉଁ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ତାଙ୍କର ଯେଉଁ ଅଛି ଇଏ କରିବା ପାଇଁ, ଯେଉଁ ମାର୍ଚ୍ଚ କରିବା ପାଇଁ ଗୋଟେ ପୂର୍ବରୁ ତାକୁ ସେ ବ୍ୟବସ୍ଥା କରିବେ।
ହୁଁ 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 ବିଲକୁଲ,
ଇଏ କଥା ଗୁଡ଼ିକ ଯଦି କରାଯାଏ ତାହେଲେ ନିର୍ବାଚନରେ ଅନେକ ଭାବରେ
ହଁ, ବିଲକୁଲ। ସିସି ଯେଭଳି ନିଜ କଥା ରଖିଲେ ଯେ ମୁକ୍ତ ଅବାଧ ନିର୍ବାଚନ ଲକ୍ଷ୍ୟ ରହିଛି, ସବୁବେଳେ ସମସ୍ତଙ୍କର ଏ ଲକ୍ଷ୍ୟ ଥାଏ ଏବଂ ଚଳିତ ଥର ପାଗ ଏବଂ ପର୍ବକୁ ମଧ୍ୟ ନଜରରେ ରଖିକି ନିର୍ବାଚନ ତାରିଖ ଗୁଡ଼ିକ ମଧ୍ୟ ଘୋଷଣା କରାଯାଇଛି ଏବଂ ଚଳିତ ଥର 90 କୋଟି ଭୋଟ ପଡ଼ିବ। ଭୋଟିଂ ପ୍ରକ୍ରିୟାର ସବୁ ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯିବ, ମତଦାନ କେନ୍ଦ୍ରରେ ସିସିଟିଭି ରହିବ। ଯେହେତୁ ଏସବୁ ବ୍ୟବସ୍ଥା କରାଯାଇଛି, ଲାଗୁଛି ଚଳିତ ଥର ସେଭଳି କୌଣସି ଅଭିଯୋଗ ଆସିବ ନାହିଁ। ଏବଂ ଏହା ସହିତ ଇଏ ଗୋଟେ ବଡ଼ କଥା ମଧ୍ୟ, ଯାହା ବି ଅଭିଯୋଗ ଫର୍ଦ୍ଦ ଆସିବ, ଯାହା ବି ଅଭିଯୋଗ କରାଯିବ, 100 ମିନିଟ୍ ଭିତରେ ହିଁ ତାର ଶୁଣାଣି କରାଯିବ, ତାର ରେଜଲ୍ଟ ସାମ୍ନାକୁ ଆସିବ ସେ ଅଭିଯୋଗର। ତ ଶ୍ରୀରାମ ଦାସ, ଆପଣ ସାମ୍ବାଦିକତା ଜୀବନରେ ଅନେକ ନିର୍ବାଚନ ଦେଖି ସାରିଛନ୍ତି। ଚଳିତ 2019 ନିର୍ବାଚନ ହଟକେ ସମସ୍ତେ ଏହାକୁ ଅପେକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ଠାରୁ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଆଉ ମାତ୍ର 10-12 ଦିନ ଭିତରେ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ପ୍ରକ୍ରିୟା ଆରମ୍ଭ ହେଇଯିବ ଓଡ଼ିଶାରେ। ପ୍ରକ୍ରିୟା ଆରମ୍ଭ ଓଡ଼ିଶାରେ ଯେଉଁ ଚାରିଟା ଫେଜ୍ରେ ନିର୍ବାଚନକୁ ଓଡ଼ିଶା ଯାଉଛି, ତ ଗୋଟେ କଥା ହେଉଛି, ଯାହା ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ତା ଉପରେ କୌଣସି ରାଜ୍ୟ କିଛି କହିପାରିବନି, କେହି କିଛି କହିପାରିବନି, କୌଣସି ଦଳ କିଛି କହିପାରିବେନି।
ହୁଁ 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 ଓକେ। ହୁଁ ହୁଁ ହୁଁ
ତେଣୁ ତାଙ୍କ ନିଷ୍ପତ୍ତି ଅବଧାରିତ ଏବଂ ଏହା ମାନେ ସର୍ବଶେଷ।
ଓକେ। ହୁଁ
ତେଣୁ ଏ ତାରିଖ ନ ଦେଇ ଯଦି ସେ ତାରିଖ ଦେଇଥାନ୍ତେ, ଏ ଫେଜ୍ ନ ଦେଇ ଯଦି ସେ ଫେଜ୍ ଦେଇଥାନ୍ତେ, ଏହାର କିଛି ଅର୍ଥ ନାହିଁ।
ହୁଁ ହୁଁ ହୁଁ
ତେଣୁ ଓଡ଼ିଶାର ତିନିଟାଙ୍କ ରାଜନୈତିକ ଦଳ ପ୍ରସ୍ତୁତ।
ହୁଁ ହୁଁ
ଓଡ଼ିଶାର ଯେଉଁ ମେସିନାରିଜ୍ ଅଛନ୍ତି ନିର୍ବାଚନ ଇତ୍ୟାଦି, ସେମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ଥିବେ ଏବଂ ଏକ ଅବାଧ ମୁକ୍ତ ନିର୍ବାଚନ ପାଇଁ ଅଫିସର୍ସ ମାନଙ୍କର ଭୂମିକା, ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର୍ସ ଅଛନ୍ତି, ଯେଉଁମାନେ ପୋଲର ମ୍ୟାନେଜମେଣ୍ଟ କରିବେ, ସେମାନଙ୍କର ଦକ୍ଷତା ଏବଂ ସେମାନଙ୍କର ନିରପେକ୍ଷତା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, କେବଳ ଓଡ଼ିଶା ପାଇଁ ନୁହଁ, ସମଗ୍ର ଦେଶରେ
ଓକେ। ହୁଁ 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 ଓକେ।
ମୁଁ ଟିକେ ଶ୍ରୀରାମ ବାବୁ ଯେହେତୁ ଜଣେ ବରିଷ୍ଠ ସାମ୍ବାଦିକ, ମୁଁ
ଗଣତନ୍ତ୍ର ପାଇଁ।
ଆଜ୍ଞା।
ଯୋଡ଼ିଏ ଗୋଟେ କନଫ୍ୟୁଜନରେ ଅଛି, ସମସ୍ତ ଏମାନେ ଦର୍ଶକମାନଙ୍କ ପାଇଁକି ମଧ୍ୟ ସେ କନଫ୍ୟୁଜନଟା ଉଠିବ।
ହଁ ହଁ।
ଗୋଟିଏ ଜାଗାରେ କୁହାଗଲା ଯେ 8 କୋଟିରୁ ଉର୍ଦ୍ଧ୍ୱ ଭୋଟ ଏଥରକ ଅଧିକ ହେଇଛି, ଆଉ ଗୋଟିଏ ଜାଗାରେ କୁହାଗଲା ଯେ
ଓକେ
କୋଟି
କୋଟିଏ 45 ଲକ୍ଷ
ନୂଆ ଭୋଟର,
ନାଇଁ,
ନୂଆ ଭୋଟର ହେଇଛନ୍ତି,
first time voters,
କୋଟିଏ ମୁଁ କହିଦେଉଛି, କୋଟିଏ
ନାଇଁ ଯୁବ ଭୋଟର ହେଇଛନ୍ତି,
ନୂଆ first
ଓକେ ଓକେ।
ଯୁବ ଭୋଟର ହେଇଛନ୍ତି।
45 କହୁଛନ୍ତି ଫାଷ୍ଟ voter.
time voter, millennium voter
ହଁ ହଁ।
ସେଇ କଥାଟି କ'ଣ ଟିକେ ସମସ୍ତେ ଜଣେ ଜାଣିବା ଦରକାର।
ହଁ, ମୁଁ କୋଟିଏ 45 ହେଉଛନ୍ତି ପ୍ରଥମ ଭୋଟର ଯେଉଁମାନଙ୍କର 18 ବର୍ଷ ହେଲା।
ଓକେ, ପ୍ଲିଜ୍। ହଁ ହଁ। ଓକେ।
ଏବଂ ଏଇ ଯେଉଁ 8 କୋଟି ହେଉଛି, କେତେକ ନିର୍ବାଚନ ମଣ୍ଡଳୀରେ ଭୋଟର ଲିଷ୍ଟରେ ତାଲିକାରେ ନାଁ ନାହିଁ, କିଛି ଅଲଗା ଜାଗାକୁ ପଳେଇ ଯାଇଛନ୍ତି, ପୁଣି କିଛି ଫେରିଛନ୍ତି ପୂର୍ବଥରର କନଷ୍ଟିଚୁଏନ୍ସି ଏପାଖ ସେପାଖ ହେଉଛି,
ହଁ ହଁ। ଓକେ, ପୂର୍ବ ଥରର। ହଁ। ହୁଁ। ହଁ
ସେଥିରେ ହେଇନଥାଏ।
କାରଣ ଭୋଟର ଜଣେ ଏଠି ଅଛି ଯାଇଛି।
ଓନ୍ଲି ଫର୍ଷ୍ଟ କ୍ରାଇଟେରିଆ ଯୋଉଟା କଟି ଯାଇଥିଲା
ତେଣୁ ଏଇଟା ଯେଉଁଟା ତେଣୁ କଟିଯାଇଛି
ହଁ,
ପଶିଛନ୍ତି ଆପଣଙ୍କ
ପଶିଲା,
ବାସ୍, ବିଲକୁଲ
ଭଳିଆ candidate, that is the
ସେଇଟା ହେଉଛି 8 କୋଟି।
ବିଲକୁଲ ବିଲକୁଲ।
only criteria. ଆଜ୍ଞା, ଏପଟ ସେପଟ ହେଉଛି ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଯିବ।
That is ସେ ହେଉଛି 8 କୋଟି।
ହୁଁ ହୁଁ ହୁଁ
ମୁଁ ଦୁଇଟା କଥା କହିକି
ସେଇଟା ଗୋଟେ କଥା ହେଉଛି।
ହୁଁ ହୁଁ। ପ୍ଲିଜ୍। ହଁ।
କୁହନ୍ତୁ।
କହିବାକୁ ଚାହେଁ କି ପଞ୍ଚାନନ ବାବୁଙ୍କର ସେ କଥାଟାକୁ ମୁଁ ଆଉ ଟିକେ ରିଭିଜିଟ୍ କରିବାକୁ ଚାହିଁବି କି ସ୍ୱଚ୍ଛ ଇଲେକ୍ସନ ପାଇଁ what is important. ଆମେ ଯେତେବେଳେ ଓଡ଼ିଶାରେ ଦେଖୁଛୁ, ଲମ୍ବା ସମୟରୁ ଯେଉଁ ନେତାମାନେ ରହୁଛନ୍ତି, କିଛିଟା ବୁଥରେ ସେମାନେ, କିଛିଟା ବ୍ଲକରେ, କିଛିଟା ପଞ୍ଚାୟତରେ ଡିସପ୍ରପୋର୍ସନେଟଲି ସେ ଭୋଟ ପାଉଛନ୍ତି।
ହୁଁ ହୁଁ। ହଁ
So it is paramount to ଆମେ ମୁଁ ଯେତେବେଳେ ଡେଟା ବି ଦେଖୁଛି ଅଲ୍ ଓଡ଼ିଶାର, ଆପଣ କ୍ଲିୟରଲି ଦେଖିପାରିବେ, ଲମ୍ବା ସମୟର ସରକାରରେ ଯେଉଁ ଲମ୍ବା ସମୟର ନେତା ରହୁଛନ୍ତି, ତାଙ୍କର ବିଧିବଦ୍ଧ ଭାବରେ କିଛିଟା ବ୍ୟବସ୍ଥା ରହୁଛି, କିଛିଟା ବ୍ଲକ, କିଛିଟା ସରପଞ୍ଚ, କିଛିଟା ପଞ୍ଚାୟତ, କିଛିଟା ବୁଥରେ ଗୋଟେ ଅବନର୍ମାଲ ହାଇ ଭୋଟ୍ସ ପାଉଛନ୍ତି
ହଁ ହଁ। ହୁଁ
ନା, I will not subscribe to his view.
sir.
ହୁଁ ହୁଁ ହୁଁ।
VVPAT machine 7 second ପାଇଁକି ତମେ ଭୋଟ ଦେଇ ସାରିଲା ପରେ ଫର୍ 7 ସେକେଣ୍ଡସ୍ ସେ ଜଣେ ଭୋଟର ତାର ଚେକ୍ କରିପାରିବ କୁଆଡ଼େ
ଓକେ। ହଁ ହଁ। ବିଲକୁଲ।
ହଉ ହେଲା, ମୁଁ ଟିକେ ଆଉ ଟିକେ ମୁଁ ଆଉଥରେ ମୁଁ ମୋ କଥାଟାକୁ ଆହୁରି ଦୃଢ଼ତାର ସହିତ ଆଉ
ଭୋଟ ଗଲା।
ହଁ ସାର୍, ମୁଁ ଆପଣ ପୂର୍ବରୁ ଗୋଟେ ଲାଇନ୍ କହିଦେଉଛି, ଯେଉଁ ପ୍ରତିଟି ବୁଥରେ ଭିଭିପାଟ୍ ବ୍ୟବହାର କରାଯିବ ଇଭିଏମ୍ ସହିତ, ତା ସହିତ ପ୍ରତିଟି ଇଭିଏମ୍ରେ ପ୍ରତି ପ୍ରାର୍ଥୀଙ୍କର ଫଟୋ ରହିବ, ଇଭିଏମ୍ର ସୁରକ୍ଷା ପାଇଁ ଜିପିଏସ୍ ସିଷ୍ଟମ ମଧ୍ୟ ଚଳିତ ଥର ବ୍ୟବହାର କରାଯିବ।
ରିଇନଫୋର୍ସ କରିବାକୁ ଚାହୁଁଛି। ମୁଁ ପଞ୍ଚାନନ ବାବୁଙ୍କର ସେ ଏକ୍ଜାମ୍ପଲଟାକୁ ଫେରି ଯିବାକୁ ଚାହୁଁଛି, ରିଇନଷ୍ଟେଟ୍ that example. ଆଉ ମୁଁ ସେଇ କେସ୍ ଷ୍ଟଡିଟାକୁ ଆଗକୁ ବଢ଼ାଇବାକୁ ଚାହୁଁଛି।
ସେଇଟା ବାଲଟ ଡେଜ୍ରେ ସେଇଟା
ହୁଁ।
ନାଇଁ, ଭଲ ନଥିଲା, କମ୍ପ୍ୟୁଟର ଆସିଥିଲା, କିନ୍ତୁ ଏଇ ଇଏ ହେଇନଥିଲା
ଆଜ୍ଞା, ମୁଁ ଟିକେ ସେ
ଓକେ।
କମ୍ପ୍ୟୁଟର,
ଉଦାହରଣଟାକୁ ଟିକେ ରିଭିଜିଟ୍
ହଁ
ଏ ଯେଉଁ କ'ଣ
କରେ।
ହଁ।
ଆମର ଯେଉଁ ଇଭିଏମ୍ ଆସିଥିଲା,
ମୁଁ ସେ କଥାଟାକୁ
ହୁଁ।
ଇଭିଏମ୍ରେ କଥା କହୁଛି।
ଇଭିଏମ୍, ଆଜ୍ଞା, ମୁଁ ସେ କଥା ନାଇଁ, ଥିଲା ଆଜ୍ଞା, କିଛି ବଦଳି ନାହିଁ ଆଜ୍ଞା।
ଓକେ, ମାନେ ଏତେ ଟେକ୍ନିକାଲି ଷ୍ଟ୍ରଙ୍ଗ ନଥିଲା। ହଁ।
ଅନ୍ୟାୟ ପାଇଁ ହଜାର ବାଟ ଅଛି। Crime will continue to exist.
ହୁଁ।
We ଆମର ସତର୍କତା ବଢ଼ିବା ଦରକାର। ଆମ ସେନ୍ସିଟିଭ ଷ୍ଟେଟ୍ ବୁଥ୍ ବୋଲି ସେଟା ଡିକ୍ଲେୟାର ହେବା ଦରକାର।
ଓକେ।
ସାର୍ଙ୍କର ସେ କଥାଟାକୁ ମୁଁ ଟିକେ ଆଗକୁ ବଢ଼ିବାକୁ ଚାହୁଁଛି କି the officer on duty ସେ ଭାଗ୍ୟ ନିର୍ଦ୍ଧାରଣ କରିବ କି କେତେ ନିରପେକ୍ଷତା ସେଠି ରହୁଛି। ତ ମୁଁ ସେ କଥାଟାକୁ ରିଭିଜିଟ୍ କରିବାକୁ ଚାହୁଁଛି।
ହଁ
ସାର୍ଙ୍କର ଗୋଟେ କଥା ଥିଲା, ବହୁତ ବହୁତ ଶବ୍ଦ ଦାଦା, ବହୁତ ବହୁତ ମାନେ ସୂକ୍ଷ୍ମ ଭାଷାର କଥାଟା କହିଲେ କି ହଠାତ୍ ସେଠି ସେ ଅନ୍ଧ ସଂଖ୍ୟା ବଢ଼ିଯିବ।
ହଁ ହଁ।
ତ ଶ୍ରୀରାମ ବାବୁ କୁହନ୍ତୁ, ଅନ୍ଧମାନେ ୟାର consequence of that policy.
ଅନ୍ୟମାନେ ଜଣେ ଯାଇ ତା ପାଇଁ ଭୋଟ ଦେବ।
Exactly ଆଜ୍ଞା, ରିଗିଂର, ବୁଥ୍ କ୍ୟାପଚରର ସଦାବେଳେ ପରିଭାଷା ବଦଳୁଛି
ତେଣୁ ସେଠି ଗୋଟେ କଥା ନାଇଁ, ଏଇଟାକୁ
କିନ୍ତୁ
ଆଜ୍ଞା। ଏଇଟା ୟୁପି ନୁହେଁ, ବିହାର
ନାଇଁ,
ଯାହା
ନୁହେଁ।
is it possible in Odisha
sir
It is not, it's been 100% being practiced in Odisha, outright being practiced ଆଜ୍ଞା, outright being practiced ଆଜ୍ଞା।
ଗୋଟାଏ ନିଜ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଏତେ ଅନ୍ଧ ବଢ଼ିଯିବ, ଅନ୍ଧ ଏତେ ବଢ଼ିଯିବ? ନାଇଁ, ଅନ୍ଧ ଏତେ ବଢ଼ିଯିବେ?
ବଢି ଯାଉଛି ଆଜ୍ଞା।
No, blind
ତ Mohanty,
ଆପଣ ନ ଦେଖି
voters.
ତ ବିଶ୍ୱଜିତ ମହାନ୍ତି, ସେ ଯୋଉ 90 କୋଟି ଭୋଟ ଚଳିତ ଥର ପଡ଼ିବ ବୋଲି କହିଲେ, ସେ 90 କୋଟିଟା 100 କୋଟି ହେଇଯିବ କି?
କଥା କୁହନ୍ତୁନି ଆଜ୍ଞା। ମୁଁ ଆଜ୍ଞା, ଆପଣ ଆଉ କୁଆଡ଼େ ପଳେଇଲେଣି ଆଜ୍ଞା?
ହୁଁ
90 କୋଟିଟା 100 କୋଟି ହବନି, ଏଇଟା ଆପଣଙ୍କ ଭାଷାରେ ବି ଅଛି, ମୋ ଭାଷାରେ ବି ଅଛି ଆଜ୍ଞା।
ହୁଁ।
90 କୋଟିରୁ 90 କୋଟି ପଡ଼ିବନି, ଏଇଟା ବି ଆପଣ ମାନି ରଖନ୍ତୁ।
ଓକେ।
ଗୋଟେ percentage 75%, 65%, anyway, whatever that.
ହୁଁ ହୁଁ।
No ଆଜ୍ଞା, ପଞ୍ଚାନନ ବାବୁଙ୍କର ସେ ଷ୍ଟେଟମେଣ୍ଟଟା କି ତାଙ୍କ ନିଜ ଅନୁଭୂତିରେ ବେଷ୍ଟ।
okay
ମୁଁ ଆଜ୍ଞା ଆଣି ଆପଣଙ୍କୁ ବିବାଦୀୟ ଫ୍ୟାକ୍ଟସ ଦଉନି
ନାଇଁ, ପଞ୍ଚୁ ଭାଇଙ୍କର ନିଜସ୍ୱ
ଓକେ ଓକେ।
ଆଜ୍ଞା। ତାଙ୍କ
ଅନୁଭୂତି।
କିନ୍ତୁ ନା,
ଫ୍ୟାକ୍ଟ ଉପରେ ମୁଁ କଥା କହିଲେ ଆପଣ କହିବେ ମୁଁ ବି ଡିସ୍ପାର୍ଟ, ତ ସିଏ କୁହନ୍ତୁ।
ନାଇଁ, ନିଜସ୍ୱ ଅନୁଭୂତି।
ଚଳିତ ଥର ତାହେଲେ କ'ଣ କରାଯିବ? ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ହଁ, ସେ exactly.
ପ୍ରିଜାଇଡିଂ ଅଫିସରର ନିରପେକ୍ଷତା ଉପରେ ନିର୍ଭର କରୁଛି।
Then the credibility of the officer is paramount.
ହଁ
The credibility of the officer is paramount.
ହଁ।
Credibility of the officer is paramount.
The system is paramount.
ନାଇଁ, system matters, system matters.
Yes.
ଶେଷ ଲାଇନରେ ଠିଆ ହେଇଥିବା ବ୍ୟକ୍ତିର ନାଁ ହେଉଛି ଜଣେ ଅଫିସର।
ହୁଁ।
ତାର ନିରପେକ୍ଷତା ନିଷ୍ପତ୍ତି କରିବ କି ଓଡ଼ିଶାର, ଭାରତର କେତେ କେତେ କ୍ଲିୟରଲି ଆମେ ଗୋଟେ ଇଲେକ୍ସନ ଦେଇପାରୁଛୁ।
ଓକେ।
ଆଜି ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଏଇ ଯେଉଁ ଦର୍ଶକମାନଙ୍କୁ କି ଆଜି ଗୋଟେ ବିଜୟର ଉତ୍ସବ, କାହିଁକି କି ଆମେ ଇମର୍ଜେନ୍ସିକୁ ନ ଯାଇକି ଇଲେକ୍ସନକୁ ଗଲୁ, ଯେମିତି ବାତାବରଣ କିଛି
ହଁ।
ତ ଇମର୍ଜେନ୍ସି ଯାଇଥାନ୍ତ କି?
ହରତା ଆଜ୍ଞା, ମୋ ମୋଦି
ତାମାନେ are you planning,
ସେ
ସରକାର ଆଜ୍ଞା ଯାଇଥାନ୍ତ କି ନୁହେଁ
BJP planning କରୁଥାନ୍ତେ କି?
ଓକେ ଓକେ
ଆଜ୍ଞା, ଏଇ ଦେଶ ଦେଖିଛି ଇମର୍ଜେନ୍ସି ଆଜ୍ଞା।
ଓକେ। ସୋ କାନୁନଗୋ, ସୋ ମହାନ୍ତି ଏବଂ ସୋ ଦାସ,
ଆଜ୍ଞା, ଇଲେକ୍ସନ
କିନ୍ତୁ ତାପରେ ମଧ୍ୟ ଭୋଟ ଦେଖିଛି,
ଆପଣ ଉଭୟ
ଭୋଟ ବି ଦେଖିଛି ଆଉ ସେଟା
ଭୋଟ B ଦେଖିଛି
you all you
ଆଜି ଗୋଟେ ବିକାଶ
ଯେ
ନାଇଁ, ସୋ ମହାନ୍ତି, ଆପଣ ତିନି ଜଣ you all ମାନେ ମୋଠୁ ବେଟର ଜାଣିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଯୋଉ ଯୋଉ ଅଭିଯୋଗ କରାଯାଉଛି ଏବଂ ଯାହା ପୂର୍ବରୁ ହେଇଛି, ସେ ଅଭିଯୋଗ ସବୁଥର ହେଇ ଆସୁଛି, ସବୁଥର ଏମିତି ଚାଲିଛି। 2019ରେ ବର୍ତ୍ତମାନ ନିର୍ବାଚନ ଡିକ୍ଲେୟାର ହୋଇଗଲା, ହୋଇପାରେ ଯେ ନିର୍ବାଚନ ସରିବା ପର୍ଯ୍ୟନ୍ତ ମଧ୍ୟ ଏ ଅଭିଯୋଗ ରହିବ, ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ମଧ୍ୟ, ତା ପରର ଡିବେଟ୍ ପରେ ମଧ୍ୟ ଆପଣ ଏମିତି କହିପାରନ୍ତି। ତାହେଲେ କ'ଣ କରାଯିବ?
ନାଇଁ, ମୁଁ କ'ଣ କହିପା
ସେ କାନୁନଗୋ କୁହନ୍ତୁ ତ, କ'ଣ କରାଯିବ ପ୍ରକୃତରେ?
ମୁଁ ଆସିଗଲି ଗୋଟେ ଏକଦମ ଠିକ୍ କଥାଟାକୁ ଆସିଲି।
ହୁଁ
କାରଣ ମୁଁ ଗୋଟେ ଅଫିସରଙ୍କ ନାଁ ମଧ୍ୟ କହିଦେଲି, ମୋ କଥା ବୁଝୁଛି, କୋଉ କହିଲା ବେଳେ କହିଲି।
ହୁଁ
ପ୍ରଦୀପ ଜେନାଙ୍କ କଥା କହିଲେ।
ସୋ ଏତେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ମୁଁ, ଏବଂ ମୁଁ ଆର ଦ୍ୱାରା ଏତେ କ୍ଷତିଗ୍ରସ୍ତ ହୋଇଥିବା ବ୍ୟକ୍ତି, ମୁଁ ଏ ବିଷୟରେ ଜାଣିଛି ଏବଂ କହିଲି, ମୁଁ ଟିଭି ଆଗରେ କହୁଛି, ଲୋକମାନେ ବି ସେ କଥା ଶୁଣୁଥିବେ, ଯେଉଁମାନେ ସମ୍ପୃକ୍ତ ଆଦେହରେ ଯେପରି ଭାବରେ ହେଉଥିଲା।
ହଁ, ଓକେ, ହଁ,
ଏଣୁ ପ୍ରଥମ କଥା ହେଲା, ଆମେ ସିଷ୍ଟମଟିକୁ ଏ ବର୍ତ୍ତମାନ ଏଇ ଯେଉଁ ସିଷ୍ଟମ୍ ଅଛି, ଏ ସିଷ୍ଟମ୍ ଭିତରେ ତାହା ସଜାଡ଼ି ପାରିବା ନାହିଁ।
ହୁଁ ହୁଁ ହୁଁ, ଓହୋ,
ଯେଉଁ ସରକାର ଦୀର୍ଘ ଦିନ ଥାଏ, ଯେଉଁ ଅଫିସରମାନେ ସେଠିକି ଯାଆନ୍ତି, ନ୍ୟାଚୁରାଲି ତାଙ୍କର ଆଟାଚମେଣ୍ଟଟା ତାଙ୍କ ସାଙ୍ଗରେ ବଢ଼ିକିରି ଥାଏ, ଏଇଟା ଜାଣିବାକୁ ପଡ଼ିବ।
ହଁ, ହୁଁ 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 ହୁଁ
ସେଇଥିପାଇଁ ଆମେ କ'ଣ କହିଛୁ ଯେ ମୋର ଯେଉଁ ଇଲେକ୍ସନ୍ ରିଫର୍ମ କଥା ମୁଁ ବାରମ୍ବାର କହି ଆସିଛି ଯେ ଇଲେକ୍ଟୋରାଲ୍ ରିଫର୍ମ କର ଏବଂ ଗୋଟେ ପୂର୍ଣ୍ଣ ଭାବରେ ଅଟୋନମସ୍ ବଡି ଏବଂ ତାଙ୍କର ସିଷ୍ଟମଟା ଏଇ ଯେଉଁ ଅପରେସନ୍ କରିବେ, ଭୋଟ ଦେବେ, କାରଣ ବର୍ତ୍ତମାନ ଆସିଗଲାଣି ସବୁଗୁଡ଼ାକ ହେଉଛି computer,
Election Commission is autonomous body.
ହଁ, ଓକେ,
ଅନଲାଇନ୍ ମଧ୍ୟ ଆସିଗଲାଣି, ଅନଲାଇନ୍ ଆସିଗଲାଣି,
Election Commission is autonomous body.
Digital
digital ହେଲାଣି।
ହଁ
ଆପଣ ଜଣେ ଘରେ ବସିକରି ମଧ୍ୟ ଆଉ ଯିବାର ଦରକାର ନାହିଁ, କେଇଟା ଖୋଜିବେନି।
ହଁ। ସାର୍, ଇଲେକ୍ସନ କମିଶନ ତ ନିଜେ ସ୍ୱୟଂ ଅଟୋନମସ୍ ବଡି, ସେମାନେ ତ
ସୋ ସିଷ୍ଟମଟା ନାଇଁ, ସ୍ୱୟଂ ଅଟୋନମସ୍ ଆଡ଼କୁ ଯିବି ନାହିଁ ମୁଁ, ସେ ଡିସପ୍ଲେଟା ବଡ଼ ଲଙ୍ଗ ଡିସପ୍ଲେ
ହଁ ସାର୍, ଆପଣ ଭିନ୍ନ ଢଙ୍ଗରେ କହିପାରନ୍ତି,
dispute, ବଡ଼ ଡିସ୍କସନ୍।
ନାଇଁ, କିନ୍ତୁ ହଁ, ବର୍ତ୍ତମାନ ସୁଦ୍ଧା ଆମେ ତାକୁ ଅଟୋନମସ୍ ବୋଲିକରି କହୁଛେ,
କିନ୍ତୁ ସମସ୍ତେ ଜାଣିଛନ୍ତି ତ ଏ ଗୋଟେ ଅଟୋନମସ୍ ବଡି।
100% ପିଓର କ୍ଲିନ୍
କିନ୍ତୁ ତା ସିଷ୍ଟମଟା
Constitutional body,
ହଉନାହିଁ କି ହବ ନାହିଁ,
କ'ଣ
autonomous body,
ହୁଁ,
ନାଇଁ।
ଆମେ କ'ଣ
independent body.
Okay, ହଁ,
ରାମରାଜ୍ୟର ବିଷୟରେ କଥା କହୁନୁ?
ମୁଁ ଟିକେ ମିଷ୍ଟର ମହାନ୍ତି ଟିକେ କହିଦିଏ, ଆମେ ଯେଉଁ ସିଷ୍ଟମଟା କହୁଛେ ସେ କେଉଁଠୁ ନେଉଛନ୍ତି ଏମ୍ପ୍ଲୟିଜ୍, କାହାର ନେଇକରି ବ୍ୟବହାର କରୁଛନ୍ତି?
ହୁଁ ହୁଁ,
ଗଭର୍ଣ୍ଣମେଣ୍ଟ
ମାତ୍ର ମାସକ ପାଇଁ ସେ ମୋ ପାଖରୁ ଯିବେ, ମୁଁ ପୁଣି କାଲି ଆସିବି, ମନ୍ତ୍ରୀ ହେବି।
ବାସ୍ ଏଇ ସିଷ୍ଟମରୁ। ହଁ, ଓକେ, ହଁ,
ମୋ କଥା ବୁଝିହେଉଛି? ଯିଏ ଯାଇଥିବ ସେ ପ୍ରିଜାଇଡ଼ିଂ ଅଫିସର ଠାରୁ ପୁଲିଂ ଅଫିସର ଠାରୁ ଉପର ଅଫିସର ପର୍ଯ୍ୟନ୍ତ ସେ ଜାଣିଛନ୍ତି, ସେମାନଙ୍କ ଭିତରେ ଖବର ମାନେ ସେ ଜାଣିଛନ୍ତି ଯେ ଇଏ କଣ୍ଟିନ୍ୟୁ କରିବେ, ସେ ଯାହା କହିଲେ କଣ୍ଟିନ୍ୟୁଅସଲି ଜଣେ ଆସିବ, MLA କିଏ ଆସୁ ନ ଆସୁ, ସରକାରଟା ଆସିବ।
ହୁଁ ହୁଁ ହୁଁ, ଓକେ,
ସୋ ସେଇଥିରେ ଯଦି ସେ ଟିକେ ଇମ୍ପାର୍ସିଆଲ ଫୁଲ୍ ନୁହେଁ, ଟିକେ ଯଦି ପାର୍ସିଆଲିଟି କରିବ, ତାହେଲେ ସେ ଇନକ୍ଲାଇନ୍
ଆସିବ, ଓକେ, ହଁ ସାର୍,
ଘଣ୍ଟାଏ ପାଇଁ ଆଉ।
ରହିବ ତାକୁ।
Then
sir, ବିଲକୁଲ
ଏଣୁ
what your party agents are doing?
ବିଲକୁଲ ବିଲକୁଲ। ତା
ସେଇ ଯେଉଁ ଏମ୍ପ୍ଲୟିଟା।
ନାଇଁ।